ଆଜିର ନୂତନ ବ୍ଲଗକୁ ଆପଣ ସ୍ୱାଗତ କରୁଛି। ମୁଁ ମହାପାତ୍ର ଭାଗୀରଥୀ। ବର୍ତ୍ତମାନ ମୁଁ ଅଛି ଆମର ଶନି ମନ୍ଦିରଠାରେ, ତାଳସଙ୍ଗା ଶନି ମନ୍ଦିର। ଆଜି ମୁଁ ଆସିଛି ବିଲକୁ, କାରଣ ବିଲକୁ ଆଜି ଚାଷବାସ ଚାଲିଛି ଆମର ବର୍ତ୍ତମାନ ପାଇଁ। ବର୍ତ୍ତମାନ ବିଲରେ ତ ସବୁବେଳେ ତ ରହିବାକୁ ପଡ଼ିବ, କାରଣ ଏବେ ଚାଷ ହିଁ ଆମର ସବୁକିଛି ସମ୍ପତ୍ତି। ଆମ ଜୀବନରେ ଆମେ ତ କିଛି କରିପାରୁନା, ତ ଏଇ ଚାଷ ହିଁ କରି ଆମେ ବଞ୍ଚୁ। ଆମେ ସାଧାରଣତଃ ଢୋଇଆପାରି ଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମେ କେନ୍ଦ୍ରାପଡ଼ାର ବାସିନ୍ଦା। ଚାଲନ୍ତୁ, ବର୍ତ୍ତମାନ ଦୂରରୁ ବୋଲବମ ଆସୁଛି, ସାଉଣ୍ଡ ଶୁଭୁଛି। ଚାଲନ୍ତୁ, ଆଜିର ବ୍ଲଗକୁ ଆପଣ ସ୍ୱାଗତ କରୁଛି। ଶୁଭ ସକାଳ। ବର୍ତ୍ତମାନ ମୁଁ ଅଛି ଆମ ଶନି ମନ୍ଦିରଠାରେ। ଶନି ମନ୍ଦିର ଆମର ତାଳସଙ୍ଗାଠାରେ ଉପସ୍ଥିତ ଅଛି। ଆମର ଗୋଟେ ଶନି ମନ୍ଦିର ଅଛି ବିଚଣାଠାରେ, କିନ୍ତୁ ଇଏ ଆମ ତାଳସଙ୍ଗା ଶନି ମନ୍ଦିର। ଇଏ ହେଉଛି ସୁନ୍ଦର କୁଡ଼ିଆଟି, ସେଇଥିରେ ଆମର ଶ୍ରୀ ଶ୍ରୀ ଶନିଦେବ ଉପସ୍ଥିତ ଅଛନ୍ତି। ଯଦି ସରକାର କିଛି ସହାୟତା ମିଳେ, ଆମ ଏଇଠି ଗୋଟେ ସୁନ୍ଦର ଘର ତିଆରି କରାଯିବ ଏବଂ ଗୋଟେ ଶନି ମନ୍ଦିରର ଯେଉଁ ଅଛି, ଅଧା ଅଛି, ତା ପୂରଣ କରାଯିବ। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି ଆଉ ବିଲରେ ତ ଆପଣ ଦେଖିପାରୁଥିବେ ଚାଷ କାମ କିଭଳି ଲାଗି ରହିଛି। ଆଉ ନଈରେ ବି ମଧ୍ୟ ବନ୍ୟା ପାଣି ଆସିଛି। ଆପଣ ଆଗାମୀ ଭିଡ଼ିଓରେ ଦେଖିଥିଲେ। ଆଜି କିଛି ସମୟ ଭିଡ଼ିଓରେ ଦେଖେଇବାକୁ ଚେଷ୍ଟା କରିବି। ଏବଂ ଆଜି ବି ବୋଲବମ ଯାଉଛନ୍ତି, ଆମ ଗାଁ ପିଲା ଆସୁଛନ୍ତି, କଳାବୁଦା ଠାରୁ ତାଳସଙ୍ଗା ଆସୁଛନ୍ତି। ଏଇଟା ଆପଣଙ୍କୁ ଦେଖେଇବି ଭିଡ଼ିଓ ଏଣ୍ଡରେ। ଦେଖନ୍ତୁ, ବିଲରେ ବର୍ତ୍ତମାନ ପାଇଁ କାଦୁଅ ସରିଛି, ତଳି ଉପରେ ଚାଲିଛି। ସେ ଆମ ସେ ଦାଦା ଉପାରୁଛନ୍ତି, ବାପା ଆମର ଏପଟେ ଅଛନ୍ତି। ମୁଁ ଆସିଥିଲି ତଳି ବିଲରେ ଆମର ସାର ପଡ଼ିବ ବୋଲି ପାଣି ଫୁଲେଇଛି, କଳ ଥୁଆ ହେଇଛି। ଦେଖନ୍ତୁ, ମୁଁ କଳ ଚଲେଇକିରି ଗଲି। ବାପା ଆମର ପାଣି ଅଳ୍ପ ପାଣି ଆଉ କଳ ଉଠେଇ ପାରିଲାନି, ସେଥିଲାଗି ବାପା ପାଣି ଉଜାଳୁଛନ୍ତି। କ୍ୟାମେରା ଟିକେ ଜୁମ୍ କରୁଛି। ତଳି ଶୁଖି ଆଜି ବାପା ସାର ପକାଇବେ, ୟୁରିଆ ସାର ପକାଇଦେବେ ଟିକେ। ତଳି ଉଧୁରୁନି ଟିକେ ନା, ସେଥିଲାଗି ସାର ପଡ଼ିବ। ଏଇଭଳି ପରିବେଶ। ଏଇଟା ହେଉଛି ଆମର ତାଳସଙ୍ଗା ପଞ୍ଚାୟତ ଗୃହ। ଆଉ ତାଳସଙ୍ଗା ପଞ୍ଚାୟତ ଗୃହ କହିବାକୁ ଆମ ତାଳସଙ୍ଗା ପଞ୍ଚାୟତରେ ଆମର ଯାଉଛି ଶାସିନପଡ଼ା, ମାଣିକପୁର, ଭୂସରଙ୍ଗ, ଖମଗାଁ ଆଉ ତାଳସଙ୍ଗା। ଏଇ ପାଞ୍ଚଟି ଗାଁକୁ ନେଇକରି ଆମ ତାଳସଙ୍ଗା ପଞ୍ଚାୟତ ହୋଇଅଛି। ଇଏ ମୋର ଫେଭରେଟ୍ ସାଇକେଲ। ଏ ସାଇକେଲକୁ ଆପଣ ଦେଖି ନିଅନ୍ତୁ, ମୋ ସାଇକେଲଟି କେତେ ସୁନ୍ଦର ହୋଇଅଛି। ଓ ମାଇ ଗଡ୍, ହିରୋ ହରକୁଲେସ୍ ସାଇକେଲ। ବର୍ତ୍ତମାନ ପାଇଁ ସାଇକେଲଟି ମୋର ବହୁତ ବ୍ୟୁଟିଫୁଲ୍, କାରଣ ମୁଁ କିଛି ସମୟ ବୁଲାବୁଲି କରେ ଯେତେବେଳେ ସକାଳେ ଆଉ ସନ୍ଧ୍ୟାରେ ଫାଙ୍କା ହେଲେ ଏଇ ସାଇକେଲ ସହାୟତାରେ ବୁଲାବୁଲି କରେ। ମୋତେ ବହୁତ ବଢ଼ିଆ ଲାଗେ ଏ ସାଇକେଲରେ ବୁଲିବା ପାଇଁ। ଆପଣ ସାଇକେଲରେ ବୁଲାବୁଲି କରନ୍ତି କି ନାହିଁ, କମେଣ୍ଟ କରିବେ ନିହାତି। ଆଉ ସାଇକେଲରେ ବୁଲିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏଇଭଳି ପରିବେଶ ମଧ୍ୟରେ ଆମେ ଚାଲୁଅଛି। ଆଉ ଆପଣମାନଙ୍କୁ ଦୟାକରି ଅନୁରୋଧ କରୁଛି, ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ଦୟାକରି ଗୋଟେ କମେଣ୍ଟ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଗୋଟେ ଭାଇର ଏଇଭଳି। ଦେଖନ୍ତୁ କେଉଁ ମାତ୍ରାରେ ପାଣି ହୋଇଛି। ଆମ ସାଙ୍ଗ କହିଲା ତେଲୁଣି କେଉଁ ମାତ୍ରାରେ ସବୁ ଆସିକି ଯାତ୍ରୀ ଟ୍ରେନ୍ ଅଟକିଛନ୍ତି ଏଇଠି। ପୁରା କାଠ ଘର ଭାସି ଆସିଥିଲା, ଏଇଠି ଧରିଛନ୍ତି। ଏମିତି କରିକି ଆଣ୍ଠୁ ମୋ ବୁଡ଼ିଗଲା, ପାରିବିନି। ତୁ କ୍ୟାମେରା ଧର। ହଁ, ଏଇଭଳି ଘଟଣା। ଚାଲନ୍ତୁ ଦେଖିବା। ଦେଖନ୍ତୁ ଦୂରରେ କିଭଳି ପାଣି, ନଈ ମଧ୍ୟ ଯେଉଁ ପାଣି ପଶିଗଲା, ପାଣି ଯିବା ବାଟ ନାହିଁ। ପାଣି କିଭଳି ଭାବେ ହେଉଛି। ଏପଟେ ନଳିତା ଚାଷ ହୋଇଅଛି। ଆମେ ବର୍ତ୍ତମାନ ବାଟୁଙ୍ଗା ଠାରେ ଅଛୁ, ଗୋଧନ ବାଟୁଙ୍ଗା। ଏଇଭଳି ଦୃଶ୍ୟ। ବର୍ତ୍ତମାନ ନଈରେ ପାଣି ପାଣି। ବର୍ତ୍ତମାନ ନଈ ଥିଲା, ଏପଟ ନଈ ଦେଖନ୍ତୁ, ଏପଟ ଲୁଣା, ଏପଟ ପାଣି। ପାଣି ପ୍ରବଳ ମାତ୍ରାରେ ହେଉଛି। ପାଣି ପଶିବା, ବର୍ଷା ହେଲା ଯେଉଁ ଲଗାତାର 8-10 ଦିନ ହେଲା ବର୍ଷା ଲାଗି ରହିଛି। ବର୍ଷା ପାଣି ତା ସହିତ ଯେଉଁ ବନ୍ୟା ପ୍ରଥମ ଧକ୍କା ପାଣି ଆସିଥିଲା, ଏ ପାଣି ଯିବାକୁ ବାଟ ନାହିଁ। ପୁରା ପାଣି ଏପଟ ଏପଟ ରାସ୍ତା ହେଇଛି, ଏପଟ ନଳିତା ଚାଷ ମଧ୍ୟ ହୋଇଅଛି। ଏଇଭଳି କଥା, ଏଇଭଳି ପରିବେଶ। ଆଜି କେନ୍ଦ୍ରାପଡ଼ା ତ ଜଷ୍ଟ ମୁଁ ଫେରିଲି, ଭାବିଲି ଟିକେ ଏଇ ଭିଡ଼ିଓଟା ଟିକେ କରିଦେବା। ଲୋକମାନେ ଦେଖନ୍ତୁ କିଭଳି ଭାବରେ ପାଣି ହେଉଛି, ଚାଷୀମାନେ କ'ଣ କରିବେ ଏ ଚାଷରେ। ବିଲ ତ ପୁରା ବୁଡ଼ିକିରି ଆଣ୍ଠିଏ, କ'ଣ କରିବେ ବୁଝି ହେଉନି। ଆଗାମୀ ଚାଷୀମାନେ କ'ଣ ପଦକ୍ଷେପ ନେବେ ତା ତ ଭଗବାନ ଜାଣନ୍ତି, କିନ୍ତୁ ଏଇଭଳି ସମସ୍ୟା ଲାଗି ରହିଛି। ଚାଲନ୍ତୁ ଆଗକୁ ଯିବା। ଆଜି କେଜାଣି କାହିଁ କେଉଁଠି ଥିଲା ବର୍ଷା, ଆଜି ଲାଗି ରହିଲା। ଆଜି ମୁଁ ସକାଳ ତ ପାଣି ଶୁଖେଇକିରି ଆସିଲି ସାର ପଡ଼ିବ ବୋଲି, କିନ୍ତୁ ବର୍ତ୍ତମାନ ବର୍ଷା ଲାଗି ରହିଛି। ଦେଖନ୍ତୁ, ପ୍ରବଳ ଅତି ପ୍ରବଳ ବର୍ଷା ହେଉଛି। ଆମ ଘର।
ବର୍ଷା ହେଉଛି ପ୍ରବଳ, ଅତି ପ୍ରବଳ ମାତ୍ରାରେ ଲାଗେ। ମୋ ଗାଡ଼ି ଥୁଆ ହେଇଛି, ଗାଡ଼ି କାଦୁଅ ହୋଇଯାଇଥିଲା, ସେଥିଲାଗି ମୁଁ ଗାଡ଼ିକି ଧୋଇବାକୁ ଛାଡ଼ି ଦେଇଛି। ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଲାଣି ପୁରା ଘରେ। ମୋର ତ ଘରେ ପାଣି ହିଁ ପାଣି ପଶିଯାଉଛି। କହିଲେ ଆମ ଗଡ଼ିଆରେ ଯାହା ଫୁଲ୍ ହେଇଛି, ଆପଣ ତ ଜାଣନ୍ତି ସବୁବେଳେ। ସେ ବର୍ଷା କେମିତି ହେଉଛି ଆପଣଙ୍କୁ ଟିକେ ଦେଖେଇଦିଏ। ଅତି ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି ବର୍ତ୍ତମାନ ପାଇଁ ଆମ ଘରେ। ଘରେ ମାନେ ଆମରି ଗାଁରେ ତ ହେଉଛି ବର୍ଷା, ଘରେ ଆଉ ସେଇ ଏକା କଥା। ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଦେଖ ଲାଗି ରହିଛି ପାଣିର ସୁଅ ଯେମିତି ଲାଗି ରହିଛି ଦେଖ। ଓହୋ, କି ବର୍ଷା ଭାଇରେ, ଏମିତିଆ ବର୍ଷା, ହଠାତ୍ ବର୍ଷା। ଆଜି ମୋର ତଳି ସବୁ ତ ନଷ୍ଟ ହେଇଗଲା। ଆଜି ଭାବୁଛି ସାର ବାପା ଇଏ ପକେଇବାକୁ, ନଷ୍ଟ ହେଇଗଲା ବୋଧେ। ଖାଇବା ପାଇଁ ଲାଗି ରହିଛି ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଲେମ୍ବୁ। ଆମ ଭାଉଜଙ୍କ ଦେହ ଖରାପ ଅଛି। ଯାହା ଆମ ରୋଷେଇ କରିଛି ବିଲରୁ ଆସିଲା ପରେ ଟାଇମ୍ ହେଲା ଏତେ ସମୟ, ସେଥିପାଇଁ ରୋଷେଇ ହେଇଛି। ଭଣଜା କରୁଛି ଆମ ରୋଷେଇ। ଗରିବ କୁଡ଼ିଆ, ଯାହା ଅଛି ଖାଇଦେବା। ଆମ ମନରେ କିଛି ଲୋଭ ହିଁ ନାହିଁ, କ'ଣ କରିବା। ଭାତ, ଡାଲି, ଆଳୁ ଭର୍ତ୍ତା ଖାଉଛି। ହାତରେ ଲେମ୍ବୁ ଅଛି। ପାତଲା ଲେମ୍ବୁ, ଦେଶୀ ଲେମ୍ବୁଟା ତା ସ୍ୱାଦ ଅଲଗା, ସବୁବେଳେ ଅଲଗା ପ୍ରକାର ଲେମ୍ବୁଟା ସ୍ୱାଦ ଲାଗେ, ବହୁତ ବଢ଼ିଆ ଲାଗୁଛି। ଭାତ ଡାଲି ଖାଇବା କ'ଣ ମୁଁ ତ ଜାଣିଛି ଆପଣ ଆଜି ମାନେ ଶାକାହାରୀ, ଆମେ ତ ଖାଏନି। ଏଇଭଳି କଥା, ଖାଇସାରି କଥା ହେବା। ମୋ କୁନି ଝିଅ ଦିଶା କେମିତି ନାଚୁଛି ଦେଖ, କାରଣ ଆମ ଗାଁରେ ବୋଲବମ ଆସୁଛନ୍ତି, ସେଥିଲାଗି ମୋ କୁନି ଝିଅ ଦିଶାର ସୁନ୍ଦର ଡ୍ୟାନ୍ସ ଚାଲିଛି। ଦୌଡ଼ୁଛ? ଓମ୍ ନମଃ ଶିବାୟ। ଆଜି ଆମର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ତାଳସଙ୍ଗାର ବୋଲବମ ସଂଘ ଆସିଛନ୍ତି। କଳାବୁଦା ବାରୁଣୀ ଠାରୁ ତାଳସଙ୍ଗାକୁ ପାଣି ବୁଡ଼ା ହେବ। ଆଜି ପାଣି ବୁଡ଼ାର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖି ନିଅନ୍ତୁ। ବର୍ତ୍ତମାନ ପାଇଁ ଚାଲିଛି ସାଜସଜ୍ଜା, ଲୋକମାନେ ତାଙ୍କର ବସିଛନ୍ତି, ଖିଆପିଆ ବି ସେପଟରେ ହେବ। ବର୍ତ୍ତମାନ ପାଇଁ କଳସ ତାଙ୍କର ବୁଡ଼ା ଚାଲିବ। ବର୍ତ୍ତମାନ କିଭଳି ଚାଲିଛି। ଆମ ଗାଁରୁ ଆଜି ମିନିମମ୍ ଆସିଛନ୍ତି, ଆଜି କଳସ ବୁଡ଼ିବାକୁ ତ ଆସିଛନ୍ତି 100+ ଲୋକ ପିଲା, 100ରୁ 120 ପିଲା ଆସିଛନ୍ତି। କିନ୍ତୁ ଦେଖନ୍ତୁ, ଇଏ ହେଉଛି ପରମ ପୂଜା ଆମର ସୁବିଧା ହେଉଛ, ସମସ୍ତଙ୍କ ପାଦ ଧୋଇ ଦେଉଛନ୍ତି। ଆରୁ କିଛି ପୁଣ୍ୟ କଥା କିଛି ନାହିଁ। ବର୍ତ୍ତମାନ କୋଟି କୋଟି କରି ପିଲାମାନେ ଆମ ଘର ଆଗ ଦେଇ ଆସୁଛନ୍ତି ନା, ପାଦ କେମିତି ଧୋଉଛନ୍ତି ଦେଖନ୍ତୁ। କାଳିଆ ଲଙ୍କା ଆମର ଅଟକେଇଛନ୍ତି। କାଳିଆନା ଏପଟେ ପିଲାଙ୍କୁ ଗୋଟେ ଛାଡ଼ୁଛନ୍ତି, ପଛରେ ବାଛନ୍ତି ହଲ ହଲ ହେଲେ। କାରଣ ମୁଁ ଭିଡ଼ିଓଟା କଲି କରିବା କାରଣ ହେଲା, ଦେଖନ୍ତୁ, ବର୍ତ୍ତମାନ ବୋଲବମ୍ ଯାଉଥିବା ବ୍ୟକ୍ତି ହେଲେ ପ୍ରକୃତ ଶିବଙ୍କର, ଶିବଙ୍କୁ କ'ଣ ଅର୍ଚ୍ଚନା କରିବା ଅର୍ଥାତ ପ୍ରଭୁ ଶିବ ସମାଧି। କିନ୍ତୁ ଆଜିକାଲି ସମୟରେ ଯେଉଁଭଳି ଭାବେ ବୋଲବମ୍ ଗୋଟାଏ ଫାର୍ସ ଯାତ୍ରା କରିସାରିଲେ, ଏଇଟା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଆମେ ଏହାକୁ ତ ମାନିବାକୁ ପଡ଼ିବ, କାରଣ ଆମେ ଶିବଙ୍କୁ ପୂଜା କରୁଛୁ, ଶିବଙ୍କୁ ଅର୍ଚ୍ଚନା କରୁଛୁ। ସେଥିଲାଗି ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆମେ ପୁଣ୍ୟ ଅର୍ଜନ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ପରମ ପୂଜ୍ୟ ପୂଜା ଚାଲିଛି, ପାଦ ଧୁଆ ଚାଲିଛି, ସମସ୍ତ ପାଦ ହଳଦୀ ପାଣିରେ ଧୁଆ ଚାଲିଛି, ସବୁ ଟିକେ ଟିକେ ଧୋଇ ଚାଲିଛି। ଦେଖାଯାଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଅନୁରୋଧ, କାରଣ ଏଇଟା ବୋଲବମର କଥା, ଶିବଙ୍କର କଥା, ଆସ୍ଥାର କଥା, ଧର୍ମର କଥା। କିନ୍ତୁ ଆପଣ ଏହାକୁ ନ ଦେଖିଲେ ହେବ ନାହିଁ। ଦେଖନ୍ତୁ, ବୋଲବମ ବର୍ତ୍ତମାନ ପାଇଁ ଚାଲିଛି, ବୋଲବମର ପାଦ ଧୁଆ ଚାଲିଛି କାର୍ଯ୍ୟକ୍ରମ ଧୀରେ ଧୀରେ। ବର୍ତ୍ତମାନ ସମୟରେ ଆମେ ଆସିକି ପହଞ୍ଚିଗଲୁ ବିଚଣା ହରଦାସପୁର ଠାରେ। ହରଦାସପୁର ଠାରେ ଦେଖନ୍ତୁ, ପିଲା ଆମର ପୁରା ପଟୁଆରେ ଚାଲିଛି, ଲମ୍ବା ପଟୁଆରେ। ଆମକୁ ଏସ୍କର୍ଟ କରିବା ପାଇଁ ଆମ ଗାଁରୁ ଆମେ ମିନିମମ୍ ଆମେ ଆସିଛୁ ବୋଧେ 50-60 ଲୋକ। ଆମର ଏଇଠି ଲୋକ ସମାଗମ ମିନିମମ୍ ହେବ 200-300 ଲୋକ ଭଳି। ଆମର ସବୁ ରୋଷେଇଆ ପାଖରୁ ଆରମ୍ଭ କରି ହେନ୍ ଟେନ୍ କରି 300 ଯିବା ଆସିବା ଲୋକ ସବୁ 200-300 ଲୋକ ଆସିଛନ୍ତି। ଦେଖନ୍ତୁ, ଲମ୍ବା ପଟୁଆର ଲାଗି ରହିଛି। ସୁନ୍ଦର ଦୃଶ୍ୟ, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖିଲେ ନୂଆ ଲାଗୁଥାଏ କହନ୍ତି ନା। ତେଲଙ୍ଗା ଚାଲିଛି, ଆମର ସିଦ୍ଧେଶ୍ୱର ଗାଡ଼ି ଆଗରେ ଚାଲିଛି, ପଛରେ ବୋଲବମ ପଟୁଆର ଚାଲିଛି। ଏଇଭଳି ଆମର ଆଜି ସୁନ୍ଦର ଅନୁଭୂତି, ସୁନ୍ଦର ସମୟ। ଶିବଙ୍କର ଡୋରି ଲାଗିଲେ କେବଳ ଏଇଭଳି ଦୃଶ୍ୟ ଦେଖିବାକୁ ମିଳେ। ଆଗାମୀ ଦିନରେ ବୋଲବମ ସଂଘ ଆଉ ଗୋଟେ ସ୍ଥାନକୁ ଯିବାର ଅଛି। ପଞ୍ଚୁପଲ୍ଲୀ ଏ ବର୍ଷ ଯିବେ ଆମର ଆଉ ଗୋଟେ ଦଳ। ସେ ଏଇ ବୋଧେ ଗୁରୁବାର ଶୁକ୍ରବାର ଆଡ଼କୁ ଯିବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ଆମର ଏ ବୋଲବମ ସଂଘ ଚାଲିଛନ୍ତି। ଦେଖନ୍ତୁ, ଲମ୍ବା ପଟୁଆର ଚାଲିଛନ୍ତି। ଦେଖାଯାଉ ଶିବଙ୍କ ଡୋରି କେତେ ବାର ଲାଗିଛି। ଦେଖି ଆପଣ ଦେଖିପାରୁଛନ୍ତି ତ? ଆସିକରି ଶନି ମନ୍ଦିର ପାଖରେ ପହଞ୍ଚିଗଲେ। ଶନି ମନ୍ଦିର ପାଖରୁ ଟିକେ ରେଷ୍ଟ ନେଇକରି ଆମ ବିଚଣା ଶନି ମନ୍ଦିର ଚାଲିଲେ। ଏ କାରଣ ଏଠି ଖିଆପିଆର ଆୟୋଜନ କରାଯାଇଥିଲା। ଆମ ଖିଆପିଆ ଆୟୋଜନ ପରେ ଆମର ବୋଲବମ ସଂଘ ଧୀରେ ଧୀରେ ଚାଲିଛନ୍ତି ତାଳସଙ୍ଗା ଅଭିମୁଖେ। ଦେଖୁଛନ୍ତି ତ, ଆପଣ ବୁଝିପାରୁଥିବେ ଆମ ବୋଲବମ ପାର୍ଟି କେଉଁଠାରେ ଅଛନ୍ତି। ଧୀରେ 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 ପଟୁଆର ମାଡ଼ି ଚାଲିଲା। ଏଇଠି ଆମେ କହୁଛୁ ଓଁ ନମ ଶିବାୟ, ଓଁ ନମ ଶିବାୟ, ହର ହର ମହାଦେବ। ପ୍ରଭୁ ହେ, ସମସ୍ତଙ୍କର ମନସ୍କାମନା ଏମିତି ପୂର୍ଣ୍ଣ କରନ୍ତୁ। ଏମିତି ଲାଇନ୍ ସିଧା ଲାଗି ଚାଲିଛି। ଦେଖନ୍ତୁ କେଉଁ ମାତ୍ରାରେ ଆମ ପିଲା ଆସିଛନ୍ତି। ଆମର କେତେ ଲମ୍ବା ଲାଇନ୍। ଆପଣ ସେ ଲମ୍ବା ଲାଇନ୍କୁ ଅନୁଭବ କରନ୍ତୁ, ପିଲାଙ୍କ ଭକ୍ତିକୁ ଅନୁଭବ କରନ୍ତୁ। ଦେଖନ୍ତୁ କେଉଁ ଭଳିଆ ଭକ୍ତି ପିଲାଙ୍କର, କେମିତି ଚାଲିଛନ୍ତି ବୋଲବମ୍ ପାଇଁ, ବୋଲବମ୍ରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଦେଖନ୍ତୁ, ଗୋଟି ଗୋଟି କରି, ଗୋଟି ଗୋଟି କରି ପିଲା, ଆମ ଗାଁ ପିଲା ଚାଲିଛନ୍ତି। ତା ସାଙ୍ଗରେ ଆମ ଗାଁର ଲୋକମାନେ ବି ଆସିଛନ୍ତି। ଏଇଭଳି ସୁନ୍ଦର ପରିବେଶ, ସୁନ୍ଦର ଅନୁଭୂତି, ଏହା କେବଳ ତାଳସଙ୍ଗାଠାରେ ହିଁ ଦେଖିବାକୁ ମିଳେ। ତାଳସଙ୍ଗା ଭାଇଚାରା ହିଁ ଦେଖିବାକୁ ମିଳେ। ଏଇ ଭାଇଚାରା ହିଁ ସକାଶେ ଆମ ତାଳସଙ୍ଗା ବଞ୍ଚିଛି। ଆପଣ ମିଳିମିଶି ଆମେ ଚଳୁଥିବାରୁ ଆଜି ଏଇଭଳି ପରିବେଶ ଆପଣଙ୍କୁ ଦେଖିବାକୁ ପାଇଲେ। ଯଦି ମିଳିମିଶି ଏକାଠି ନ ରହିବା, ତାହେଲେ କ'ଣ କରିବା କୁହନ୍ତୁ? ଏଇଟା ଆମର ଭାଇଚାରା ପର୍ବ। ଆଉ ଏଇଭଳି ଗୋଟେ ବୋଲବମ ଆମର ଭାଇମାନେ ସମସ୍ତେ, ବାପି ନାଇ, ଏଇ ପିଣ୍ଟୁ ଦଳେଇ, ଏଇ ଆମର ଆସିଗଲେ ଅନେକ ବୋଲବମ ଭାଇମାନେ ଆସିଛନ୍ତି। ଧୀରେ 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 ମାଡ଼ି ଚାଲିଛନ୍ତି, କାରଣ ଆମର ତାଳସଙ୍ଗା ଗ୍ରାମ ହୋଇ ଆସିଲାଣି। ବର୍ତ୍ତମାନ ଆଜି ଆମେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ରହି ସେ ସୋମବାର ପାଣି ଢାଳିବେ। ଏ ଭିଡ଼ିଓଟି ଆପଣଙ୍କ ମୁଁ ଟିକେ ଦିନେ 2 ଦିନ ଲେଟ୍ ହେଇଥାଇପାରେ, କିନ୍ତୁ ଭିଡ଼ିଓ ନା।
କୋଉଠୁ ଆଇଛ? ହଉ ହଉ।